ସୁନାର ଯେଉଁ ମୂଲ୍ୟ ବୃଦ୍ଧି ହେଉଛି, ଯାହାର ଦୁଇ ତିନିଟା ଝିଅ ବାହାଘର ହେବା ପାଇଁ ଥିବେ ଆଉ ଜଣେ ବାପା ଚିନ୍ତା କରିଥିବ ଯେ କି ମୋ ଝିଅକୁ ବାହାଘର କରିବି, ଏ ସୁନାର ମୂଲ୍ୟ ବୃଦ୍ଧି ଯୋଗୁଁ ତାର ବାହାଘର ଭାଙ୍ଗିଯିବ। ଆଉ ଆମ ଭାରତୀୟମାନଙ୍କ ମନରେ ଏମିତି ମାନସିକତା ରହିଯାଇଛି ଯେ କି ସୁନା ନହେଲେ ବି ଆମେ ବାହାଘର ହେବନି। ଅବଶ୍ୟ କିଛି ପରିବର୍ତ୍ତନ ହେଇଯାଇଛି କିଛି ଲୋକଙ୍କର, କିନ୍ତୁ ବର୍ତ୍ତମାନ ଯେଉଁ ସୁନା ରୂପାର ଯେଉଁ ମୂଲ୍ୟ ଏତେ ମାନେ ବଢ଼ିଯାଇଛି ଆଉ ଯିଏକି ଆପଣଙ୍କର ପୁରା ରେକର୍ଡ଼ ଭାଙ୍ଗି ଦେଇଛି। ତେଣୁ ଆଜିର ଏ ଭିଡ଼ିଓରେ ପୁରା ଡିସ୍କସନ୍ କରିବା ଯେ କି ସୁନା ଯଦି ବଢ଼ିଛି, କେତେ କମିବ ଏବଂ କେତେ ଲୋଏଷ୍ଟ ହେଇପାରିବ ଏବଂ ଆପଣଙ୍କର କାଲି ବଜେଟ୍ ଆପଣଙ୍କର ପ୍ରେଜେଣ୍ଟ ହେବା ପାଇଁ ଯାଉଛି ପାର୍ଲାମେଣ୍ଟରେ, କ'ଣ ଭାରତୀୟମାନଙ୍କ ପାଇଁ ରହିବ ବଜେଟ୍ରେ ପ୍ରାବଧାନ ସୁନାର ଜିଏସଟିକୁ ନେଇକି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ସୁନାର ମୂଲ୍ୟ କାହିଁକି ବଢ଼େ ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଆଉ ସତରେ କ'ଣ ସୁନାର ମୂଲ୍ୟ ଖସିକି ଲକ୍ଷେ ଟଙ୍କା ହେବ, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ମୁଁ ଆପଣଙ୍କୁ ଟିକେ ରେଟ୍ ପ୍ରାଇସ୍ ଦେଖାଇ ଦେଉଛି ଯେ କି ଆପଣଙ୍କର ଆଜିର 31 ଜାନୁଆରୀ 2026ର ପ୍ରାଇସ୍। ଇଏ ହେଉଛି 22 କ୍ୟାରେଟ୍ ଗୋଲ୍ଡ। 22 କ୍ୟାରେଟ୍ ଗୋଲ୍ଡର ଯଦି ଆମେ ଦେଖିବା, ଗୋଟିଏ ଗ୍ରାମ ବା 10 ଗ୍ରାମକୁ ଆପଣଙ୍କର 1,47,200 ଟଙ୍କା ରହିଛି, ଯେଉଁଟାକି ପାଖାପାଖି ଆପଣଙ୍କର 7,900 ଟଙ୍କା କାଲି ପ୍ରାଇସ୍ ଅପେକ୍ଷା କମିଛି। ଆଉ ଯଦି ସିଲଭରକୁ ଦେଖିବା, ସିଲଭର ତ ରେକର୍ଡ଼ କରିଦେଇଥିଲା, ରେକର୍ଡ଼ ଭାଙ୍ଗି ଦେଇଥିଲା। ଆପଣଙ୍କର ବର୍ତ୍ତମାନ ସିଲଭର କେଜି ଆଜିକା ତାରିଖରେ 3,20,000 ଅଛି। ଏବଂ ସେଇଠି ଯଦି ଆମେ ଦେଖିବା, 30 ଜାନୁଆରୀରେ ଆପଣଙ୍କର କେତେ ଥିଲା ଗୋଲ୍ଡ ନା, ଗୋଲ୍ଡ ଥିଲା ଆପଣଙ୍କର 10 ଗ୍ରାମକୁ 1,55,100 ଟଙ୍କା ଥିଲା। ଆଉ ସେଇଠି ସିଲଭର ଥିଲା 4,05,000 ଟଙ୍କା ଥିଲା। ତାହେଲେ ଏଠି ସିଲଭରର କେତେ ଟଙ୍କା ଡାଉନ୍ ହେଇଛି ଆପଣମାନେ ଦେଖନ୍ତୁ। ଗୋଟେ କେଜିରେ ପାଖାପାଖି ଯଦି ଆମେ ଦେଖିବା, 85,000 ଟଙ୍କା ଡାଉନ୍ ହେଇଛି ଗୋଟିଏ ଦିନରେ ଗୋଟିଏ କେଜିରେ। ଏବଂ ସେଇଠି ଆପଣଙ୍କର ଯଦି ଆମେ ଦେଖିବା, 29 ଜାନୁଆରୀ ସବୁଠାରୁ ରେକର୍ଡ କରିଥିଲା ସୁନାର ମୂଲ୍ୟ। ସୁନାର ମୂଲ୍ୟ 22 କ୍ୟାରେଟକୁ ଥିଲା ଆପଣଙ୍କର 1,63,950 ଟଙ୍କା 22 କ୍ୟାରେଟକୁ। ସେଇଠି ଆପଣଙ୍କର 24 କ୍ୟାରେଟର ମଧ୍ୟ ଅଛି ଦେଖନ୍ତୁ, ଯେ କି 1,78,850 ଟଙ୍କା ଥିଲା। କିନ୍ତୁ ସିଲଭର ଯିଏକି ରେକର୍ଡ ଭାଙ୍ଗି ଦେଇଥିଲା, ଆପଣ ଧନତେରସରେ ଯଦି କିଛି ରୂପା କିଣିଥିବେ, 2 ଲକ୍ଷ ଟଙ୍କା ପହଞ୍ଚିଥିଲା। ଧନତେରସ କେତେ ମାନେ 2-4 ମାସ ହେବ ତ ଗଲା, ଏଠି ଆପଣଙ୍କର 4,25,000 ଥିଲା। ତା ମାନେ 2 ଦିନ ଭିତରେ ରୂପା ଖସିଲା ପାଖାପାଖି ଆପଣଙ୍କର ଯଦି ଦେଖିବା 1,05,000 ଟଙ୍କା। ଆଉ ଏ ସୁନା ରୂପା ଦର କାହିଁକି ବୃଦ୍ଧି ହୁଏ, ମୁଁ ଆପଣଙ୍କୁ ଯଦି ଜଣେଇବି ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଉ କେତେ ଖସିବ ବି ମୁଁ ଆପଣଙ୍କୁ ଗୋଟେ ଆପ୍ରୋକ୍ସିମେଟଲି ମୂଲ୍ୟ କହିବି। ଇଏ ହେଉଛି ଆପଣଙ୍କର 20 ବର୍ଷର ଗୋଲ୍ଡ ପ୍ରାଇସ୍ର ଡିଟେଲ୍ସ। ଗୋଲ୍ଡ ପ୍ରାଇସ୍ର ଡିଟେଲ୍ସ ଯଦି ଆମେ ଦେଖିବା, ଇଏ ହେଉଛି ଦେଖନ୍ତୁ, ଇଏ ଯେଉଁ ପ୍ରାଇସ୍ ଦେଇଛି ଆପଣଙ୍କର ଗ୍ରାମରେ ଦେଇଛି। ଦେଖ, ଏଇଠି ଆପଣଙ୍କର 2000 ଯେଉଁଠି ବଢ଼ିଛି ନା ଏଇଠି ଟିକେ ଖସିଛି। ଯେଉଁଠି ଆପଣ ଦେଖିବେ ବଢ଼ୁଛି, ସେ ଖସିଛି। ଏଇ ଜାଗାରେ ଦେଖ, ବଢ଼ିଛି 2020 କରୋନା ସମୟରେ, ଏଠି ମଧ୍ୟ ଖସିଛି। ତାପରେ 2021ରେ ବଢ଼ିଲା, ଏଠି ମଧ୍ୟ ଖସିଲା। କିନ୍ତୁ ଏଇଠି ପୁରା ବୁମ୍ ହେଇଗଲା, ବୁମ୍ ହେଇଗଲା, କିନ୍ତୁ 2 ଦିନ ଭିତରେ ଖସିଛି। ଏବଂ ଆମେ ଅପେକ୍ଷା କରିବା ଯେ କି ନିହାତି ଆପଣଙ୍କର ଯେଉଁ ଏକ୍ସପର୍ଟ ଅଛନ୍ତି, ସୁନା ପ୍ରାଇସ୍ କମିବାର ସମ୍ଭାବନା ଅଛି। କାହିଁକି ସୁନା ରେଟ୍ କାହିଁକି ବଢ଼େ, ଯଦି ଆମେ ଦେଖିବା, ତିନିଟା ରିଜନ୍ କହିବି। ସୁନାର ମୂଲ୍ୟ ବଢ଼ିବାର ତିନୋଟି ରିଜନ୍ ହେଉଛି, ପ୍ରଥମେ ହେଉଛି ଫିୟର ଏମଙ୍ଗ ସେଣ୍ଟ୍ରାଲ ବ୍ୟାଙ୍କ। ଯେମିତିକି ସେଣ୍ଟ୍ରାଲ ବ୍ୟାଙ୍କ ଲାଇକ୍ ଚାଇନା, ଇଣ୍ଡିଆ, ଏମାନଙ୍କ ମନରେ ଭୟ ଥାନ୍ତି। ଏବଂ ଏଇ ଯେଉଁ ଦେଶ ଗୁଡ଼ିକ ବହୁତ, ଚାଇନା, ଇଣ୍ଡିଆ, ଏମାନେ ବହୁତ ମାନେ ଲୋକମାନଙ୍କର ଗୋଟେ ଥାଏ ଯେ କି ଦୁର୍ବଳତା ସୁନା ରୂପା ପ୍ରତି, ସେଥିପାଇଁ ବହୁତ ସ୍ପିଡ଼ରେ ସୁନା କିଣନ୍ତି, ତେଣୁ ଡିମାଣ୍ଡ ବଢ଼ିଲା। ତା ସହିତ ଆପଣ ଯେତେବେଳେ ଡିମାଣ୍ଡ ବଢ଼ିବ, ନିହାତି ପ୍ରାଇସ୍ ବଢ଼ିବ। For the first time in decade, gold holding have surpassed US Treasury. ଯଦି ଆମେ ଦେଖିବା, ୟୁଏସ୍ ଟ୍ରେଜେରୀର ସୁନାର ଯେଉଁ ଭ୍ୟାଲୁ ଅଛି, ସିଏ ସବୁଠୁ କ'ଣ ଅଛି ନା ଅଧିକା ଅଛି। ଆଉ ଏମାନେ ଏତେ ବାଏ କରୁଛନ୍ତି ଯେ ୟୁଏସ୍ ଯେତିକି ଟ୍ରେଜେରୀ ସୁନା ଅଛି, ତାଠୁ ଅଧିକା ଲୋକମାନେ ବାଏ କରୁଛନ୍ତି। ଏବଂ ଯେଉଁଥିପାଇଁ ତା ସହିତ ଯଦି ଆମେ ଦେଖିବା, ୟୁଏସ୍ ଡଲାର ଉପରେ କୌଣସି ମାନେ କ'ଣ ବିଶ୍ୱାସ ନାହିଁ। ଯେହେତୁ ୟୁଏସ୍ ଡଲାର ଉପରେ ଲୋକମାନଙ୍କର ବିଶ୍ୱାସ ନାହିଁ, ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି? ସୁନା ଉପରେ ବେଶୀ ଇନଭେଷ୍ଟ କରୁଛନ୍ତି। ଆଉ ଗୋଟେ ସେକେଣ୍ଡ ରିଜନ୍ ଯଦି ଆମେ ଦେଖିବା, ଜିଓ ପଲିଟିକାଲ ଚାପ, ଯେମିତିକି ଆପଣଙ୍କର ଟାରିଫ ୱାର୍ ହେଇଗଲା। ତେଣୁ ଟ୍ରମ୍ପ ଚାଚା ଆସିକି କହିଦେବେ ଯେ କି ମୁଁ ଟାରିଫ ଲଗେଇଦେବି ଭାରତ ଉପରେ 500%। ତେଣୁ ସିଏ ଗୋଟେ କାରଣ। ତା ସହିତ ନାଟୋ ରିଲେଟେଡ୍ ଟେନସନ୍ ରହିଗଲା। ତା ସହିତ ଆପଣଙ୍କର ଡି ଡଲାରାଇଜେସନ୍ ଆପଣଙ୍କର ରହିଗଲା। ତା ସହିତ ଆପଣଙ୍କର ପଲିଟିକାଲ ଅନସର୍ଟନିଟି ରହିଗଲା। ଏସବୁ ଜିନିଷ, ତା ସହିତ ଆପଣଙ୍କର ୱାର୍ ରହିଗଲା। ଏସବୁ କାରଣ ପାଇଁ ଆପଣଙ୍କର ସୁନାର ଭ୍ୟାଲୁ ମଧ୍ୟ ବଢ଼ୁଛି। ତାପରେ ଯଦି ଆମେ ଦେଖିବା, ଥାର୍ଡ ରିଜନ୍ ହେଉଛି ଡେପ୍ଟ ଆଣ୍ଡ ଇନଫ୍ଲେସନ୍। ତେଣୁ ଆମର ଯଦି ଦେଖିବା ୟୁଏସ୍ ବି ଆପଣଙ୍କର ତାର ଯେଉଁ ଅଛି ଡେପ୍ଟ ଅଛି, ପାଖାପାଖି 38 ଟ୍ରିଲିୟନ୍ ହେଉଛି ତାର ଡେପ୍ଟ ଏବଂ ଇନଫ୍ଲେସନ୍ ମଧ୍ୟ ଅଛି। ଇନଫ୍ଲେସନ୍ ମାନେ ମହଙ୍ଗାଇ। ସେଥିପାଇଁ ଆପଣଙ୍କର ସୁନାର ଭ୍ୟାଲୁ ମଧ୍ୟ ବଢ଼ୁଛି। Interest payment are now higher than the defence budget. ତେଣୁ ଯେଉଁ ଇଣ୍ଟରେଷ୍ଟ ଦେଉଛି, ତା ଦେଶର ଯେତିକି ଡିଫେନ୍ସ ବଜେଟ୍ ଅଛି, ତାଠୁ ଅଧିକ ସିଏ ଇଣ୍ଟରେଷ୍ଟ ଦେଉଛି। ଆପଣମାନେ କେବଳ ଭାବନ୍ତୁ ଯେ ଇଣ୍ଡିଆ ଆପଣଙ୍କର କ'ଣ କରୁଛି ନା ଲୋନ୍ କରୁଛି। ସବୁ ଦେଶ ଲୋନ୍ କରୁଛନ୍ତି। ୟୁଏସ୍ ତ ପାଖାପାଖି 38 ଟ୍ରିଲିୟନ୍ ଲୋନ୍ କରିଛି ଏବଂ money is being printed. ତା ସହିତ ଯଦି ଆମେ ଦେଖିବା, କରେନ୍ସି ଭ୍ୟାଲୁ is ଇରୋଡିଂ। ଧୀରେ ଧୀରେ କରେନ୍ସିର, ମୁଦ୍ରାର ଭ୍ୟାଲୁ ମଧ୍ୟ କମୁଛି। ଏଇଥିପାଇଁ କି ଆପଣଙ୍କର କ'ଣ କରୁଛି? ସୁନାର ଭ୍ୟାଲୁ ବଢ଼ୁଛି। ଆଉ ସୁନାର ଯେବେ ବି ଇତିହାସରେ ଯଦି ମୁଁ ଆପଣଙ୍କୁ 30 ବର୍ଷର ଡାଟା ଦେଖେଇବି, ଯେବେ ବି ଆପଣଙ୍କର ବଢ଼ିଛି, କେଉଁଠି ନା କେଉଁଠି ଆପଣଙ୍କର କମିଛି। ତେଣୁ ଏଇଠି ଆପଣଙ୍କ ପୁରା ହାଇପର ବୁଲିଂ ହେଇଯାଇଛି ଏଇଠି। ତ ଅପେକ୍ଷା କରନ୍ତୁ, ନିହାତି ଆପଣଙ୍କର କମିବାର ସମ୍ଭାବନା ଅଛି। ଆଉ ଯେହେତୁ କାଲି ବଜେଟ୍ ଆପଣଙ୍କର ରିପ୍ରେଜେଣ୍ଟ ହେବ, ମାନେ ପ୍ରେଜେଣ୍ଟ ହେବ ପାର୍ଲାମେଣ୍ଟରେ, ତେଣୁ ବଜେଟ୍ ମାଧ୍ୟମରେ ମଧ୍ୟ କିଛି ଗୋଟେ ଭଲ ଆଲୋଚନା ହେବ ଯେ କି ସୁନା ରେଟ୍ ପାଇଁ। ତେଣୁ ଇଏ ଥିଲା ଆଜିର ଭିଡ଼ିଓ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।